ସେ ନା କହୁଛି, ନା କହୁଛି। ହଁ। ହଁ, ନଉନ, ନେ, ନିଜେ ନେ। ଟେଷ୍ଟି ଦେ। ପଳେଇଲା। ମାମା, ମାମା ପିଇବ, ମାମା ପିଇବ, ଡୁଗୁ ମାମା ପିଇବ। ତ ମତେ ଆଜି ହଇରାଣ କରନା ଧନ। ଦେ ମା।
ପଳେଇବା।
ଧୀରେ କହ। କଣ ହେଲା? ଡ୍ରେସ୍ ପିନ୍ଧିଛୁ? ସମସ୍ତଙ୍କୁ ଦେଖେଇ ଦଉଛି ସେ ଡ୍ରେସ୍ ପିନ୍ଧିଛୁ ସେତେବେଳେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଝିଅ ଯାଇକି ଡାକୁଛି କେତେ ବଡ଼ ବାଟେ, ଦାଦା ଦାଦା। ଦର୍ଶନ ଭାଇ ଉଠି ନାହାନ୍ତି, ଡାକୁଛି କେତେ ବଡ଼ ବାଟେ ଚିଲେଇକି। ଇଏ ହେଉଛି ମୋର ସକାଳର ଚାଏ, ପ୍ରଥମ ଚାଏ। ଝିଅ ଖାଇସାରିଛି, ଖାଇସାରିକି ବୁଲୁଛି। ଏପର୍ଯ୍ୟନ୍ତ ମୁଁ କିଛି ସକାଳୁ ଖାଇବା ବନେଇନି। ଝିଅକୁ ଖୁଆଇ ସାରିଲା ପରେ ମୁଁ ବନେଇଦିଏ, ନହେଲେ ଚା ଟିକେ ପିଇଦିଏ। ଆଜି ସବୁ ଲେଟ୍, ମାନେ ଲେଟ୍ ହେଇନି ଜମା ବି। କେମିତି ଚୁଙ୍ଗୁ ଡାକୁଛି, କ'ଣ ହେଉଛି ସେ ଖୁସି। ହଉ, ମୁଁ ଚା ପିଇଦିଏ, ତାପରେ କଥା ଅଛି। ମୋତେ କାହିଁ ନିଦ ନିଦ ଲାଗୁଛି। ତୁଷାର କେତେ ଜିନିଷ ପଠେଇଛନ୍ତି, ଖାଇବା ଜିନିଷ। ଏସବୁ ଘରେ ଟିକେ କମ୍ ହୁଏ ଏଠି ମାନେ ଖାଇବା। ତଥାପି ହଉ, ଚା ତ ପିଇବା ଆରମ୍ଭ କରିଥିଲି। ଯାଉଛି ଗୋଟେ ବରା ନେଇକି ଚା ପିଇଦିଏ। ବରା, କାକେରା, ଆଳୁଚପ, ଏ ତରକାରୀ ବୋଧେ ମଟର ତରକାରୀ। ଇଏ କ'ଣ? ଏଇଟା ମିଠା କି ମିଠା ଗୋଟେ। ଆଉ ଇଏ ହେଲା ଉପମା ମୋର। ହଉ, ମୁଁ ଯାଉଛି ଚାହା ସହିତ ଗୋଟେ ବରା ଖାଇଦିଏ। ଟଣନମ୍ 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 ଟଣନମ୍। ଚାହା ସହିତ ମୋର ବରା ହେଇଗଲା। ମୁଁ ସବୁବେଳେ ଏବେ ଏଇଠି ବସିଯାଉଛି, ମୋତେ ବହୁତ ବଢ଼ିଆ ଲାଗୁଛି ଝିଅ ଜାଗାରେ। ଡୁଗୁ, ଡୁଗୁ, ବରା ଖାଇବୁ ନାହିଁ? ଏପଟେ ସେପଟେ ଖେଳୁଛି, ଏତେ ଜୋର ଆଡ଼େ ଶୁଭୁଛି। ବନ୍ଧୁକ ବନ୍ଧୁକ ଖେଳୁଛି ସେ, କହୁଛି ଗନ୍ ଗନ୍ ମାରିବି, ଗନ୍ ଗନ୍ ମାରିବି। ଚା ବରା ପୁରା ଜମା ବି ଏଥିରେ ସଲ୍ଟ ପଡ଼ିନାହିଁ। ଗ୍ରୀନ୍ ଟି ଆସିଗଲା, ଆମେ ଏବେ ସାଙ୍ଗ ହେଇକି ପିଇବୁ ଗ୍ରୀନ୍ ଟି। ଟିଣିନମ୍ ଟିଣିନମ୍। ସେ ନା କହୁଛି, ନା କହୁଛି। ହଁ। ତ ମୁଁ ଆସିଗଲି ଏବେ ଟିକେ ବାହାରକୁ, କାମ ଚାଲିଛି, ସେଇ ଆୱାଜ ଆସୁଛି। ଝିଅ ଶୋଇପଡ଼ିଛି, ତୁଷାର ବାହାରିଗଲେ ସୁଟିଂ। ଆଉ ଗଲା ପରେ, ତୁଷାର ଗଲା ପରେ ଯାଇ ଝିଅ ଶୋଇଲା। ଆଜି ବହୁତ ଜଲ୍ଦି ବି ଶୋଇଗଲା। ତୁଷାର ତ ବହୁତ ଜଲ୍ଦି ପଳେଇଲେ ସୁଟିଂ। ଏବେ ଟାଇମ୍ ହେଇଛି କେତେ? 10ଟା 45 ହେଇଛି ଏବେ। ହଉ, ତା ଭିତରେ ମୁଁ ସାଙ୍ଗେ ସାଙ୍ଗେ ଭାତ ବସେଇଦେଲି, ଭାତ ବସେଇ ଦେଇକି ଡାଲି ବସେଇଦେଲି। ତାପରେ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଆଜି କ'ଣ ଆଇଟମ୍ ହେବ ଦେଖିବା। କାଲି ମୁଁ କିଛି ବି ମାନେ ଭିଡ଼ିଓ ବନେଇ ନଥିଲି, ଟିକେ ବ୍ୟସ୍ତ ରହିଗଲି। କାଲି ତୁଷାର ଘରେ ଥିଲେ ଆଉ ତାଙ୍କର ଯାତ୍ରା ବି ହେଲାନି, ତ ସେଥିପାଇଁ ସେ ଘରେ ଥିଲେ। ତ ଆମେ ଟିକେ ବ୍ୟସ୍ତ ରହିଗଲୁ ସମସ୍ତେ। କାମ ଯାହା ଘର ସଫାସଫି କାମ ସବୁ ଯାହା ଥିଲା, ସେସବୁ କାମ ହେଉଥିଲା, ରହିଗଲୁ। ତାପରେ ଆଉ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଆଉ ତାପରେ ଘରୁ ବି କାଲି ଖାଇବା ଆସିଥିଲା। ଘରୁ ଆସିଥିଲା ପୁରୀ ଆଉ ସନ୍ତୁଳା ଆଉ ଗୋଟେ କ'ଣ କ୍ଷୀରି ପାଏ, ଯେଉଁ କ୍ଷୀରି ସରି, ସିମେଇ ସରି। ତ ଏତେ ସାରା ଜିନିଷ ଯେହେତୁ ଘରୁ ସବୁ ଆସିଥିଲା ଖାଇବା ପାଇଁ, ରାତିରେ ଆମେ ଆଉ କିଛି କଲୁନି, ସରିଗଲା। ସେଥିପାଇଁ ମୁଁ କିଛି ବନେଇ ବି ନଥିଲି, ଟିକେ ବ୍ୟସ୍ତ ରହିଗଲୁ। ଆଜି ପୁଣି ଏବେ ଷ୍ଟାର୍ଟ କଲି ବ୍ଲଗିଂ। ଆଉ ସକାଳେ ବି ତ କଥା ହେଇଥିଲି, ଷ୍ଟାର୍ଟ କଲି। ହଉ, ସମୟ ନଷ୍ଟ ନ କରି ମୁଁ ଚାଲୁଛି ରୋଷେଇ କରିଦେବା। କ'ଣ କ'ଣ ଆଉ ସବୁ ଛୋଟ ମୋଟ ଆଇଟମ୍ ସବୁ ହେବ ଖାଇବା ପାଇଁ। ଭାତ ଡାଲି ତ ଫିକ୍ସ, ସେଇଟା ହେବ। ଆଉ କ'ଣ ଦେଖିବା। ଆଉ କାଲି ଚାଉମିନ୍ ବି ଥିଲା, ଭାବୁଛି ଚାଉମିନ୍ ଏବେ ଟିକେ ତାକୁ ଫ୍ରାଏ କରିକି ଖାଇବି। ଦେଖ ପିସ୍ ନାଇଁ, ଲଞ୍ଚରେ ଆଜି ଆଉ ମୁଁ ଭାତ ଖାଇବିନି, ଚାଉମିନ୍ ଖାଇବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ହଉ, ବେଶୀ ନ ଗପି ସମୟ ନଷ୍ଟ ନ କରି ମୁଁ ଯାଉଛି କାମ କରିଦେ। Welcome, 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 welcome.
Aeroplane କୁଆଡ଼େ ଗଲା?
ଏରୋପ୍ଲେନ୍ ଗଲା। Welcome, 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 welcome.
Welcome.
ହଁ।
ମୋବାଇଲ ଧରିକି ବଇଥିଲ?
ହଁ, ନା, ଧରି କୋଉଠି ବସିଥିଲି?
ଏରୋପ୍ଲେନ୍ ଆଇଲାନି? ଆସିଲା। ଏଇଠିକି ଥଣ୍ଡା ହଉଛି, ଫ୍ରିଜ୍ ରଖିଦବ। ତ ଦାନ୍ତରେ ଖୋଲିବି, ମୁଁ ଖୋଲିଦେବି।
ଜୁସ୍ ପିଇ ଦେଇ ପଳେଇବା।
ଧୀରେ ଗପେ, ମନ ଖୁସିରେ ଗପୁଛି ଆଉ।
ଭଲ ଅଛି, ଟେଷ୍ଟି। ଦେ ବାବାକୁ ଦେ।
ଦେଲା, ସତରେ ଭଲ ପିଲାଟି ଆଉ, ଦେଇଦେଲା।
ହଁ, ଦେ, ତୁ ବି ଦେବି ଦେ। ଏଇଟା ବାବା ପିଇଦବ, ଏଇଟା ଝିଅ ପିଇବ, ଏଇଟା ବେବି ପିଇବ, ଏଇଟା ବାବା ପିଇବ।
ବାବା।
ଏଇଟା ଡଷ୍ଟବିନରେ ପଡ଼ିବ। ଆମ ଡଷ୍ଟବିନ୍ କାଇଁ? ସେଇଠି ପକେଇଦେ। ରାଇଟ୍ ହ୍ୟାଣ୍ଡରେ ପକା, ଲେଫ୍ଟଟା ପକାନା।
ସିଏ ସେଥିରେ ଧୁରନ୍ଧର।
ଭଲ, ବାବା ପିଇବ, ବାବା ପିଇବ।
ଦେଇ ଦଉଛି ସତରେ। ଆରେ ହେଇ ସୁନା ପିଲାଟା। ହଁ, ପିଇଦେ, ପିଇଦେ, ଜଲ୍ଦି ପିଇଦେ। ଲୋ ବାପ, ବାବା, I love you. ଯୋଉଠି ଯା, ଏଇ ଝରକା, ଏଇଠି, ଏଇଠି, ଏଇଠି ଡାକିବା, ଏଇଠି ଡାକିବା। ସେ ଛାଡ଼ିବନି, କାନ୍ଦିବ। ଏଇଠି ଏଇଠି ଡାକିବା, ଏଇଠି ଡାକିଲେ ଏଇଠି ଡାକିବା। ଆ ଆ, ଏଇଠି ଡାକ।
ବାବା।
ହଁ, ଗଲେ ଗଲେ ଗଲେ। ଡାକ ଡାକ, ବଡ଼ ବଡ଼ି ଡାକ। ଛିଡ଼ା ହେଇଥିବେ। ହଁ।
ଯାଇଛି ଯାଇଛି।
ବାବା, ବାବା।
କୁଚୁ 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 କୁଚୁ। ଟିକେ ଦେ ହାତରେ। Thank you, bye.
Bye.
ଚାଲ ଚାଲ।
ହଁ, ବାଏ ବାଏ, ଚାଲ। କ'ଣ ହେଲା ଲୋ? କ'ଣ ହେଲା ମୋ ଧନ? ହଠାତ୍ କାଇଁ ଉଠି ପଡ଼ିଲ? ହଁ, ମାମା ତ ପଳେଇଥିଲା, କାଁ ଉଠିଗଲ ହଠାତ୍? କ'ଣ ଖୋଜୁ? କ'ଣ? କିଛି ନାହିଁ। ହଁ, କିଛି ନାହିଁ। ଆଲ ମାମା ପାଖ ଆ। ଓଲେ ମୋ ଜୀବନ, ମାମା ଗାଲ ଗୋଟେ ପଳେଇଲା ଲୋ, ଗାଲ ଗୋଟେ କିଛି ପଳେଇଲା, ପଛୁଆ ପଡ଼ିଗଲା ମୋ ଧନ, ପଡ଼ିଗଲା। ମୁଁ ଜାଣିକି ଏସି ଅଫ୍ କରିଦେଇକି ପଳେଇଲି, ସେ ଉଠି ଯାଇଛି। ବେବି ଫୋପାଡ଼ି ଦେଲା? ନାଇଁ ତ, ବେବି ଫୋପାଡ଼ି ନଥିଲା, ବେବି ଦେଇଥିଲା। ବେବି କିସ୍ ଦେଲି ନେ, ଲିପଷ୍ଟିକ୍ ଲାଗିଗଲା। ବେବି କିସ୍ ଦେ। କେତିକି ବେବି ରଖିଛି, ଏତିକି ବେବି ଧରିକି ସେ ଶୋଉଛି ନା। ଆରେ ମୋ ଧନ, ଆ ନିଦମ, ମୋ ଧନକୁ ନିଦମ ନିଦମ। ଏକୁ କିସ୍ ବି? ହଁ, କିସ୍ ଦେଲି ନେ। ଆସୁନା, ଯିବା ବାହାରକୁ ଯିବା। କିଛି କରିବି? ହଉ କଲି। ଆସ, ଯିବା ବାହାରକୁ ଯିବା, ଆସ। ଆ ଯିବା, କାଉ ଦେଖିବା, ପାରା ଦେଖିବା, ଆସ। ଆଚ୍ଛା ଆଚ୍ଛା, ଆଲୋ ଆଲୋ, ଏ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଆ, କାଉ ଦେଖିବା, ପାରା ଦେଖିବାନି? ଆ, କାଉ ପାରା ସବୁ ଦେଖିବା, ଆସ। ଆ ଆ, ଆସିଲା। ଆ, ଆଚ୍ଛା, ଆଲୋ ଆ, ଆଲୋ ଆ। ହଉ, ମୁଁ ତାକୁ ନେଇଯାଏ ଟିକେ ବାହାରକୁ ଆଉ। ଆସ ଆଲୋ ମୋ ଚୁଙ୍ଗୁଡୁ, ଆଲୋ ମୋ ଚୁଙ୍ଗୁଡୁ। ହଁ, I ମାରୁଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ଇଏ ହେଉଛି ମୋର ଆଜି ସକାଳର ଖାନା, ରୁଟି ଆଉ ଭଜା। ଆଉ ଦେଖି ଦେଉଛି, ରୁଟି ଆଉ ଭଜା। ଝିଅ ଶୋଇଛି। ଆଉ କ'ଣ, ଆଜି ତ ଗ୍ରହଣ ଲାଗୁଛି। ମୁଁ ନା ଆଉ କିଛି ପୂର୍ବ ଦିନ କିଛି ବି ଭିଡ଼ିଓ ବନେଇନି, ଟିକେ ବିଜି ରହିଗଲି କାମରେ, ଆଉ ଛୋଟ ମୋଟ କାମ ଟିକେ ରହିଗଲା, ବିଜି ରହିଗଲି। ତାପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଆଜି ଯାହା ହିଁ କାମ ଚାଲିବ, ସେଇଟା ହିଁ ଆଜି ରାତିରେ ପୋଷ୍ଟ କରିବି। ଆଉ ପୁରା ବ୍ୟସ୍ତ ସମୟ ଆଜି, ପୁରା ବ୍ୟସ୍ତ ବ୍ୟସ୍ତ। ଆଜି ତ ଗ୍ରହଣ ଲାଗୁଛି, ରୋଷେଇ ଫୋଷେଇ ବେଶୀ କିଛି ନାହିଁ, ଭାତ ଫାତ ହେବନି। ଝିଅର ଭାବୁଛି ସୁଜି କରିଦେବି, ନହେଲେ ରୁଟି ତ ଅଛି, ରୁଟି ଗୋଟେ ପକାଇଦେଲେ ତାର ହେଇଯିବ ଖାଇବା। ଆଉ ତୁଷାର କ'ଣ କରେ ନା, ତୁଷାର ତାଙ୍କର ଯାତ୍ରାରୁ ସେଇଠିକୁ ସୁଟିଂ ସେଟ୍କୁ ପଳେଇଲେ, ଯେହେତୁ ଲେଟ୍ ହେଇଯିବ ଆସିକି ଯିବା ପାଇଁ। ଆଉ ଆଜି ତାଙ୍କର ବି ସେମ୍ ଜିନିଷ, କିଛିଟା ସୁଟ୍ ହେଲେ ଯାଇକି ବାଜିବ। ଆଉ ବାଣ ଫୁଟୁଛି, ସେଥିପାଇଁକି ସିଏ ବି ଆସିପାରିଲେନି, ସେଟ୍ରେ ରହିଗଲେ। ସେଟ୍ରେ ତାଙ୍କର ଖାଇବା ପିଇବା ସବୁ ସେଟ୍ରେ। ଆଉ ତାଙ୍କର କାଶ ଟିକେ କମିଛି ଏବେ, କିନ୍ତୁ ପୁରା କମିନି, ଟିକେ ଟିକେ କମିଛି କାଶ। ଆଉ ଦର୍ଶନ ଭାଇ କ'ଣ ଖାଇଲେ? କ୍ଷୀର ଆଉ ବିସ୍କିଟ୍। ଆଜିର ରୋଷେଇ ଆମର ଏଇଆ, ଆଉ ବାସ୍ ଚାଲିଛି ଏଇଆ ସିଷ୍ଟମ୍ ଆମର।
ମୁଁ ବସିଛି, ମୋବାଇଲଟା ଏତେ ପାଖରେ ରଖିଛି। ଆକ୍ଚୁଆଲି ହାତ ପ୍ରବଳ ପେନ୍ କଲା ଯେହେତୁ ମୁଁ ଏଇଠି ମୋବାଇଲ ରଖିକି କଥା ହେଉଥିଲେ ଫେସ୍ଟା ଏତେ ବଡ଼ ଦେଖାଯାଉଛି ପୁରା ପାଖରୁ। ଆଉ କ'ଣ ବାସ୍, ରୋଷେଇ ଫୋଷେଇ କିଛି ନାହିଁ। ପୁଣି ସନ୍ଧ୍ୟା ହେବ କେତେବେଳେ, ଡଙ୍ଗା ଭସେଇଲେ କି ନାହିଁ କହିବେ। ମୁଁ କିନ୍ତୁ ଡଙ୍ଗା ଭସେଇ ପାରିନି। ଆଉ ରାତି 4, 4ଟା ନାହିଁ, 5ଟା, ସରି, 3ଟା 4ଟା ରାତିରେ ଉଠିକି ଯାଇକି ଡଙ୍ଗା ଭସେଇବା ପସିବଲ୍ ନାହିଁ। ତାପରେ ତୁଷାର ନାହାନ୍ତି। ଆଉ ମୁଁ ଭାବିଥିଲି ଦର୍ଶନ ଭାଇ ଯିବେ ଭସେଇବାକୁ, ସିଏ କିନ୍ତୁ ଗଲେନି ଭସେଇବା ପାଇଁ। ଆଉ ଟିକେ ଟେନସନ୍, ରାତି ଏତେ ରାତିରୁ କିଏ ଯାଇକି ଭସେଇବ, ସେଥିପାଇଁ ମୁଁ ଗଲେନି। ଆଉ ସରିଲା, ଆଉ ଛୁଆକୁ ଧରିକି ଯାଇକି ଭସେଇବା ବି ପସିବଲ୍ ନାହିଁ। ଆଉ ଯଦି ତୁଷାର ଥାନ୍ତେ ହୁଏତ ଆମେ ଯାଇପାରିଥାନ୍ତୁ, ସମସ୍ତେ ବୋଧେ ଯାଇପାରିଥାନ୍ତୁ, କିନ୍ତୁ ଯେହେତୁ ସିଏ ରହିଲେନି ତ ସେଥିଲାଗି ଯାଇପାରିଲୁନି। ଦେଖିବା ଆଉ ବାସ୍ ଏମିତି ଚାଲିଛି ଆଉ ଚଳିବ। ଲାଷ୍ଟ ଟାଇମ୍ ଭସେଇଥିଲୁ, ଏଇଥର ହେଇପାରିଲାନି, ଫ୍ୟୁଚର୍ ଦେଖିବା ଆଉ। ହଉ, କି କରବା। ପୁଣି ଆଜି ସବୁ ଘର ଫର ପୋଛା ହେବ। ଆଜି ତୁଷାର ନାହାନ୍ତି, ମୋତେ ସବୁ କରିବାକୁ ପଡ଼ିବ କାମ, ଯେହେତୁ ସେ ନାହାନ୍ତି। ଲାଷ୍ଟ ଟାଇମ୍ ଗ୍ରହଣ ଯେଉଁ ଲାଗିଥିଲା, ସୂର୍ଯ୍ୟପରାଗ, ସରି, ସୂର୍ଯ୍ୟପରାଗ ଲାଗିଥିଲା, ତୁଷାର ତାଙ୍କର ସବୁ କାମ କରିଦେଇଥିଲେ, ମାନେ ମିଶିକି କରିଦେଇକି ବାହାରିଥିଲୁ ଗାଁକୁ, ସାଙ୍ଗେ ସାଙ୍ଗେ ବାହାରିଥିଲୁ। ଏଥର କିନ୍ତୁ ସେ ନାହାନ୍ତି, ଆଉ ମୋତେ ସବୁ ପୋଛାପୋଛି କରି ସବୁ କାମ କରିବାକୁ ପଡ଼ିବ। ଆଉ ଦେଖତିସ୍ କ୍ୟା ହୋତିସ୍। ହଉ, ମୁଁ ଖାଇଦିଏ, ବେଶୀ ନ ଗପି ମୁଁ ଯାଉଛି ଖାଇଦିଏ, ତାପରେ ଆପଣଙ୍କ ସହ କଥା ହେଉଛି। ଟାଟା। ହ୍ୟାଲୋ, ଏ ଡୁଗୁଲୁ, ମୋ ଡୁଗୁଲୁ କାଇଁ? ହୁଁ ଡୁଗୁଲୁ, ଟାଇମ୍ ହେଇଗଲାଣି ଉଠି ଉଠି ଏବେ। ଓହୋ, ମୋ ଡୁଗୁଲୁ ଥଣ୍ଡା ହେଇଯାଇଛି, ଟିକେ ଛିଙ୍କ ହେଉଛି ତ। କ'ଣ କ'ଣ, ଓହୋ ଓହୋ, କ'ଣ ହେଲା ଲୋ? କ'ଣ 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 ହେଲା? କ'ଣ ହେଲା? କ'ଣ ଥଣ୍ଡା? ହଁ, ଥଣ୍ଡା ଲାଗୁଛି? ହଁ, show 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 ଓ ଆଚ୍ଛା। ଓ ଶୋ ଶୋ ଶୋ, ଶୋଉଛି ସେ। କ'ଣ କ'ଣ କ'ଣ? ଓ ସରି, ଶୋଉଛି, ଥାଉ, ଟିକେ ସମୟ ଶୋଇପଡ଼ୁ, ନିଦ ଅଛି। ହଁ, ଏକ ଦିନ ଟିକେ ଗୋଟେ ଛିଡ଼ା ହେଇଗଲୁ, ଟିକେ ଛିଡ଼ା ହେଇକି ଡ୍ରେସ୍ ଦେଖିଥିଲି ସମସ୍ତଙ୍କୁ। ମୁଁ ଫ୍ରକ୍ ପିନ୍ଧିଛି ନା? ହଁ ହଁ, କି ଖୁସି ଖୁସି ପିନ୍ଧିଛୁ। ହଉ ହଉ, ବାବା ଡୁଗୁ ଡୁଗୁଲୁ, ଏ ମୋ ଡୁଗୁଲୁ, ଡୁଗୁଲି, ଏଇଟା ମୋ ଡୁଗୁଲି। କାଇଁ କ'ଣ ହେଲା ଲୋ? ପୁଣି ମନ କାଇଁ ଦୁଃଖ ପଳେଇଲା। କ'ଣ ନିଦରେ ଅଛୁ ନା କ'ଣ ଧନ? କ'ଣ ହେଇଛି ମୋ ଧନର? କ'ଣ ହେଲା? ଚୁଙ୍ଗୁଲ ଡାକୁଛି। କିଏ ଡାକୁଛି? ହଁ, ସେପଟେ ଡାକୁଛି। କିଏ ଡାକୁଛି ଚୁଙ୍ଗୁଲ? ଏସି ଡାକୁଛି।
ବାବା ଡାକୁଛି ଲାଗି।
ବାବା ଡାକୁଛନ୍ତି? କାଇଁ ନାହିଁ ତ, ବାବା ତ ସୁଟିଂରେ, ବାବା ସୁଟିଂରେ। ହଁ, ବାବା ବା ସୁଟିଂରେ।
ଆଖି ବନ୍ଦ କରିଦେଇଛି।
ଆଖି ବନ୍ଦ କରିଦେଇଛି, ଆଉ ସାଙ୍ଗ ହଉନି? ଆ ହଉ ନ ହଉ, ଦେଖିବା ଆଉ। ହଉ ବସ୍ତା, ମାମା ପାଣି ନେଇକି ଆସୁଛି, ପିଇବା ହେଲା। ଏଠି ବସ୍ତା। ଟାଟା, love you. Flying କିସୁ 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 କିସୁ। ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ। ହଁ, ଇଏ କ'ଣ? ଭାତ ଡାଲି ଖାଇଥାନ୍ତୁ ଆଉ ସୁଜି ଖାଇବା? ସୁଜି। ହଁ, କ'ଣ ହେଲା? ଡ୍ରେସ୍ ପିନ୍ଧିଛୁ? ସମସ୍ତଙ୍କୁ ଦେଖେଇ ଦଉଛି ସେ ଡ୍ରେସ୍ ପିନ୍ଧିଛୁ। ସେତେବେଳେ ଟିକେ ନିଦରେ ଥିଲା ତ ସେ କିଛି କହିପାରୁନଥିଲା ଠିକ୍ ସେ। ଡ୍ରେସ୍ ଭଲ ଲାଗୁଛି? ହଁ, ବସ୍ ବସ୍, ଆମେ ସୁଜି ଖାଇବା। ଏଇଟା ଗନ୍ ବ। କୋଉଟା ଗନ୍? ମୋ ଧନ ଖାଇବ ସୁଜି। ଆଛୁ। ଧନ, ତାତୁ ହେଇଛି କି? ତାତୁ ହେଇଛି? ତାତୁ ଆଉ ତାତୁ ହେଇନି? ଟିକେ ଗରମ ଅଛି ତ, ସେ ଇଏ ଆଉ ଥରେ ଲଗେଇ। ତାତୁ ହେଇଛି, ତାତୁ। ଗୁଡ୍। କଣ ଏତିକି ଏମିତି ଖେଳିଲେ ତ ମାମା 2ଟା ବାଜିଯିବ। ଜଲ୍ଦି ଫିନିଶ କଲେ ତାପରେ ଖେଳିବା। ଆଚ୍ଛା, ବାବା କୋଉଠି?
ବାବା ଫଟୋ ଦେଲା।
ବାବା ଫଟୋ ଦେଇଦେଲେ? କୋଉ ଫଟୋ ଦେଲେ ବାବା? ଆଚ୍ଛା, ବୁଝିପାରିଲି। ସେ ଯୋଉ ଗନ୍ଟାକୁ ମାରିବେ ଯେ ସେପଟେ ସେ ଯୋଉ ବାଥରୁମ୍ ଡୋର୍ ଅଛି, ସେଇଥିରେ ଲାଖିଯାଏ ସେଠି।
ସେ କୋଉଠି?
ସେ କୋଉଠି ଆଣୁଛି?
ପକେଇଦେଲୁ।
ହଁ, ମାମା ଆଣିବେ। ଖେଳିଲେ ଲେଟ୍ ହବ। ଗଲା, ଖାଇସାରିଲେ ଖେଳିବା ହେଲା। ଆଖିରେ କ'ଣ ବାଜିଲା? ଲୁହ କାହିଁ ଗଲା ଆଖିରୁ? ଏକା ଥିଲାବେଳେ ମୁଁ ସବୁବେଳେ ତାକୁ ଏମିତି ଗପି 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 ଗପିକି ଖୁଏଇଦିଏ। କୁଆଡ଼େ ଯାଇପାରିବନି ଖେଳିବା ପାଇଁ, କିଛି ଡରରେ କହିବନି। ଖାଇସାରିବ, ଏକାଥରେ ଉଠିବ, ଖେଳିବ। କିନ୍ତୁ ପାଖରେ କିଏ ରହିଲେ ମାନେ ସେ ଜମା ଖାଇବନି। କହିବ ମୁଁ କାଖ ହେବି। ଯଦି ମୁଁ ରୁମ୍କୁ ନେଇଯିବି ତାହେଲେ ଠିକ୍ କଥା, ନହେଲେ ମୁଁ ସେତେବେଳେ ତାକୁ ଇଧର 1 2 3 ଗୀତ ଦେଖେଇବି, ନହେଲେ ଗୋଟେ କିଛି ଖେଳନା ହଁ ଦେଖେଇବି, ତାପରେ ଯାଇ ଖାଇବ। ସେମିତି କରେ। ମୋବାଇଲ ଆକ୍ୱେଣ୍ଟେଡ଼ ସବୁଠୁ ଖତରନାକ ଜିନିଷ। ସେ ମୋର ସୁନା ଛୁଆ, ସେ ମୋର ସୁନା ଛୁଆଟା ନା ନା। ରହ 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 ରହ, ହଁ, ଫଟୋ ଜଣେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଗଲାଣି 5ଟା 20। ଅପେକ୍ଷା କରୁଛି କେତେବେଳେ 6ଟା 30, 6:30 ହେବ, ମୁଁ ଯାଇକି ସବୁ ଗାଧା ଗାଧି ସାରିକି ଘର ଫର ପୋଛାପୋଛି, ଖରକା ଖରକି ହେଇ ପୋଛାପୋଛି ହେବ। ତାପରେ ଝିଅର ଖାଇବା ହେବ। ଝିଅ ତାର ସେପଟେ ବୁଲୁଛି, ମାନେ ଦର୍ଶନ ଭାଇଙ୍କ ପାଖରେ ସେପଟେ ତାର ବୁଲୁଛି। ମୁଁ ଏଇଠି ବସିକି ସବୁ ବ୍ଲଗ୍ ଦେଖୁଛି। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଏତେ ସମୟ ମୋବାଇଲ ଦେଖିକି। ହଁ, ଭଲ ଲାଗୁନି ଆଉ। ଆଉ ଖାଲି ବସିକି ମୁଁ ନ୍ୟୁଜ୍, ଖାଲି ନ୍ୟୁଜ୍ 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 ଖାଲି ଘାଣ୍ଟି ପକଉଛି ସବୁ ଦେଖିକି। କ'ଣ ଚାଲିଛି ସବୁ, ହସ ଲାଗୁଛି ଭାବି। ଆଉ ବେଶୀ ନ ହସି ଯାଉଛି କର୍ମକ୍ଷେତ୍ରକୁ, କର୍ମ କରିବା। ଆଉ ଘଣ୍ଟାଟେ, ଆହୁରି ଗୋଟେ ଘଣ୍ଟା ପୁରା ଅଛି। ହଉ, ମୁଁ ପୁଣି ଲାଇଟ୍ ଫାଇଟ୍ ଅଫ୍ କରିଦିଏ, ଟିକେ ଏସି ଅନ୍ କରି ଟିକେ ଗଡ଼ିବା, ଆଉ କ'ଣ କରିବା। ହେଉଛି ଦହିବରା ତ ମୁଁ ନେଇକି ଯାଉଛି ଏବେ, ଦର୍ଶନ ଭାଇଙ୍କୁ ଦେଇଦେବି। ତାପରେ ମୁଁ ରୁମ୍କୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ମୁଁ ଆସିଗଲି ଫାଇନାଲି। ଆଉ ପେସେନ୍ସ ନାହିଁ ମୋର। ବୋଲ କି କଷ୍ଟଦାୟକ। ହୋ ହୋ ହୋ। ଯେତିକି ସମୟ 2ଟାରୁ 6ଟା, 6:30 ପର୍ଯ୍ୟନ୍ତ ଯେତିକି ଶୋଇକି ଗଡ଼ିକି ମୋବାଇଲ ଦେଖୁଥିଲି, ତା ପରର ଯେଉଁ କଷ୍ଟ, ସାଙ୍ଗେ ସାଙ୍ଗେ ମୋ ଝିଅକୁ ଖୁଆଇଦେଲି, ଘର ଖରକି ଖରକି ସବୁ କାମ ସାରି, ପୋଛାପୋଛି ସାରି, ଧୁଆ ଧୁଇ ସବୁ କାମ ସାରିକି ପୁରା ଗାଧୋଇ ପଡ଼ିକି ଆସିଲି। ତାପରେ ଟିକେ ଶାନ୍ତି ଲାଗିଲା। ତାପରେ ଠାକୁର ପୂଜା ହେଇଗଲେ ଆଉ ଦର୍ଶନ ଭାଇଙ୍କୁ ନେଇ ଖାଇବାକୁ ଦେଇଦେଲି। ଦହିବରା ଥିଲା, ଦହିବରା ନେଇ ଦେଇଦେଲି। ଆଉ ମୋର ଆଉ ମାନେ କ'ଣ କହିଲେ, ପେସେନ୍ସ ନାହିଁ କି ଆଉ ଏନର୍ଜି ବିଲକୁଲ ଶୂନ୍ୟ ହେଇଯାଇ, ଶୂନ୍ୟ। ଆଉ ଚାହା ନା କିଛି ନାହିଁ, ଆଉ କଷ୍ଟଦାୟକ ସେଇଟା ସବୁ କିଛି କରିହେବନି। ମୁଁ ଗୋଟେ ସ୍ମୁଥ୍ ନେଇ ଆସିଛି, ପିଇଦେବି। ପାଣି 2 ଗ୍ଲାସ୍ ପିଇବି, ତାପରେ ଯାଇ ଦହିବରା ଖାଇବି। ଚାହା ପିଇଲେ ବାନ୍ତି ହେଇଯିବ ମୋତେ ଯେତିକି ଲାଗୁଛି, ବହୁତ କଷ୍ଟଦାୟକ। ହଉ ତ ମୁଁ ଆଉ ବେଶୀ ନ ଗପି ମୁଁ ଏବେ ଏଟାକୁ ଭଲରେ ଶାନ୍ତିରେ ଟିକେ ପିଇଦିଏ। ମୋତେ ଲାଗୁନି କି ମୁଁ ଆଜି ଆଉ ବ୍ଲଗ୍ ଏଡ଼ିଟ୍ କରିକି ପୋଷ୍ଟ କରିପାରିବି, ଆଉ ଲାଗୁନି। କାହିଁକିନା ଏବେ ଯିବି, ଝିଅ ପୁଣି ରୁଟି ଫୁଟି କରିବି, ଝିଅର ଖାଇବା ବନେଇବି, ବହୁତ ସାରା କାମ ଅଛି। ମୋ ତୁଷାରକୁ ଭାରି ମିସ୍ କରୁଛି, ସେଥିଲାଗି ବହୁତ ହେଲ୍ପ କରିଦିଅନ୍ତି, ବହୁତ ହେଲ୍ପ କରିଦିଅନ୍ତି। ମୋର ଏନର୍ଜି ନାହିଁ ବିଲକୁଲ ବି, ଆଉ ବ୍ଲଗ୍ ଏଡ଼ିଟ୍ କଲା ଭଳିଆ ବି ଲାଗୁନି।
ଯଦି ହେଲା, କରିପାରିଲି ତ ପୋଷ୍ଟ କରିବି, ନହେଲେ କାଲି ମର୍ଣ୍ଣିଂରେ ପୋଷ୍ଟ ହେବ। ଆଉ ପେସେନ୍ସ ନାହିଁ ମୋର, ସତ କଥା। ପାଣି ଫୁଟେଇବି ଝିଅର, ବଟଲ୍ ସବୁ ସଫା ହେବ, ବଟଲ୍ ସବୁ ଗରମ ପାଣି ଫୁଟା ହେବ। କେତେ କାମ ଅଛି ମୋର, ବହୁତ ସାରା କାମ। ଓ ଆସୁନା।
ଦାଦା ନାଇଁ।
ମ୍ୟାଡ଼ାମ୍ ଆମର ଗାଧେ ନାଇଁ, ଟିକେ ଟିକେ। ନୋ ମାମା, ଏ ପୁରା ଥଣ୍ଡା। କେମିତି କାନ୍ଦୁଛି। ଥଣ୍ଡା ଚକି। ହଁ, close, close, close the door. Very good. ହଁ, ଗୁଡ୍।
ମତେ ଦେ।
ହଁ, ନଉନ, ନେ, ନିଜେ ନେ। ଟେଷ୍ଟି ଦେ। ପଳେଇଲା। ମାମା, ମାମା ପିଇବ, ମାମା ପିଇବ, ଡୁଗୁ ମାମା ପିଇବ। ତ ମତେ ଆଜି ହଇରାଣ କରନା ଧନ। ଦେ, ମାମା ପିଇବ, ମାମା ପିଇବ। ଏଟା ବହୁତ ଥଣ୍ଡା ଅଛି ନା, ମୁଁ ସେଥିପାଇଁ ତାକୁ ଦେବାକୁ ଚାହୁଁନି। ତାକୁ ଥଣ୍ଡା ହେଇଛି। ହଁ, ତାକୁ ବି ଥଣ୍ଡା ହେଲାଣି ତ ମୁଁ ସେଥିପାଇଁ ତା ପାଇଁ ନର୍ମାଲ ବାହାରେ ରଖିଛି, ସେଇଠି ରଖାହେଇଛି ବାହାରେ ଗୋଟେ। ହଁ, ଦେ, ଏବେ ଦେଇଦେଲୁ, ଦେଇଦେ। ହଉ ମୋ ଧନ, ମୋ ଧନ, ମାମା ସୁନା, ମାମା ଗେଲା, ମାମା ଗେଲା, ମାମା ଧନ, ମାମା ଗେଲା, ମାମା ସୁନା, ମାମା ଧନ। ହେଇଗଲା, ହେଇଗଲା, ସେତିକି ଦେଇଦେ, ଦେ ଦେ। ଜମା ପିଉନି, ସେମିତି ପାଟିରେ ପୁରେଇ ରଖୁ, ଜମା ବି ପିଉନି ସେ। ଦେ, ହଉ ଦେ। ଆଉ ଗରମ ହେଇଯିବ, ଗରମ ହେଇଯିବ। ହଉ ଦେ, ହଁ ଦିଅ, ପ୍ଲିଜ୍ ପ୍ଲିଜ୍। ଢାଳି ହେବ ଡୁକୁ, ଢାଳି ହେବ, ଢାଳି ହେଲେ ମୁଁ କୁଟା ଖାଇବେନି। ଆଜ୍ଞା, ଆଜି ବା ଦାଦା ଡାକୁଛନ୍ତି। Thank you, ମୋତେ ଦେଇଛି ମୋ ଡୁଗୁ। Thank you. Nice nice, tasty. ହଉ ଦେ, ମୋତେ ଦେ। ଆଉ ଟିକେ ଖଣ୍ଡେ ଅଛି, ମୁଁ ତାକୁ ପିଇଦେଲି ସବୁ। କ'ଣ ହେଲା? ଦେ। ଚକି ନୁହଁ, ସେଟା କଫିଟା, ଚକି ନାହିଁ, ଦିଅ।
ନା, ଚକି ନୁହଁ।
ସେଟା ଚକି ନୁହଁ। ଚକି ଚକି ହଉଛି ସେ। ଚକି କେବେ ଜୀବନରେ ଖାଇନି, କହୁଛି ଚକି ଚକି। ଦେ। କାଇଁ ମୁଁ ଯାଉଛି ଏବେ କ'ଣ କରିବି ଟିକେ, ମୁଁ ଯେଉଁ ବଟଲ ଫଟଲ ସଫା କରିଦେବି, ତାପରେ ଟିକେ ଦହିବରା ଆଣିକି ଯାଉଛି ଖାଇଦେବି, ତାପରେ ଯାଇ ରୁଟି କରିବି ଆଉ।
ରୁଟି କରିବି।
ହଁ ଲୋ, ରୁଟି କରିବି। ଚାଲ ଡୁବୁ, ଚାଲ ଡୁବୁ, ଚାଲ ଡୁବୁ। ତ ଇଏ ହେଲା ମୋର ଦହିବରା। ମୁଁ ପୁରା ରାଗ କରିକି ନେଇକି ପଳେଇ ଆସିଛି। ଦହିବରା ପୁରା ମାନେ ଘର ଲଙ୍କା ଗୁଣ୍ଡ ନୁହେଁ, ସେସବୁ ମେଞ୍ଚେ ପକେଇ। ଓ ଲୋ ବାବା!
ଛୁରୀ ଦେଲି।
ଛୁରୀ କୋଉଠି ଧରିଲୁ? ହଉ, ମୁଁ ଖାଇଦିଏ ଆକୁ। ଆଉ ମାମା ଜମା ବି ରାଗିନି। ମୁଁ ନେଇ ଆସିଥିଲି, ମୁଁ ଭାବିଲି କି ମୁଁ ଖାଇଦେବି ବୋଲି, କାରଣ ଯେହେତୁ ମୁଁ ଖାଇନଥିଲି, ଖାଇନି, ତ ଭାବିଲି ଖାଇଦେବି। ଖାଇପାରିଲିନି, ଗୋଟେ ବି ଠିକ୍ସେ ଖାଇପାରିଲିନି, ଯାଉଛି ରଖିଦେଇ ଆସିବି। ଏ ଦହିବରା ମୋର ଯିବନି, ମିଠା ବାଲା ଦହିବରା ଯିବନି। ତଥାପି ରାଗ ଏସବୁ ପକେଇକି ଆଣିଥିଲି ଯେ, ହେଲେ ବି ସେ ଯିବନି, ରଖିଦେଇ ଆସିବି ଯାଉଛି। ହଉ ବାବା, କ'ଣ ହେଲା? ଯା, ଗଲା, ଲସ୍ ପ୍ରୋଜେକ୍ଟ।